ଆସନ୍ତୁ ଏହି ନୀତିବାଣୀଟିର ଅର୍ଥ ଜାଣିବା। ହାତ ଅଳସେ ନିଶ ବଙ୍କା। ନିଶ ରଖିବା କେତେ ଜଣଙ୍କର ଏକ ସଉକ। ସେମାନେ ନିଶ ରଖନ୍ତି ଓ ନିଶକୁ ମୋଡ଼ି ଖଡ଼ା କରିଥାନ୍ତି। ସେମାନେ ଅବସର ପାଇଲେ ନିଶକୁ ମୋଡ଼ୁଥାନ୍ତି। ଆଉ କେତେକ ଲୋକ ନିଶ ରଖନ୍ତି, କିନ୍ତୁ ଆଳସ୍ୟବଶତଃ ନିଶକୁ ମୋଡ଼ନ୍ତି ନାହିଁ। ଫଳରେ ସେମାନଙ୍କ ନିଶ ବଙ୍କା ହୋଇ ତଳକୁ ଝୁଲି ପଡ଼ିଥାଏ। ନିଶକୁ ମୋଡ଼ିବା ବିଶେଷ କଷ୍ଟକର କାମ ନୁହେଁ। ତଥାପି ଅନେକ ଲୋକ ଏତେ ଅଳସୁଆ ଯେ ନିଶ ମୋଡ଼ିବା ରୂପକ ସହଜ କାମଟିଏ ମଧ୍ୟ କରନ୍ତି ନାହିଁ। ଅତଏବ ନିଶ ବଙ୍କା ହୋଇଯିବାର ପ୍ରଧାନ କାରଣ ହାତର ଆଳସ୍ୟ। ଯାହାର ନିଶ ବଙ୍କା ହୋଇଯାଇଥାଏ, ତାକୁ ଉପଲକ୍ଷ୍ୟ କରି ହାତ ଅଳସେ ନିଶ ବଙ୍କା ବୋଲି କୁହାଯାଏ। ଏହାର ତାତ୍ପର୍ଯ୍ୟ ଏତିକିରେ ସୀମିତ ନୁହେଁ, କାରଣ ଏହା ସାଧାରଣ ଭାବରେ ଆଳସ୍ୟପରାୟଣ ଲୋକଙ୍କ ପ୍ରତି ପ୍ରଯୁଜ୍ୟ। ଅଳସୁଆ ଲୋକଙ୍କ ଧନସମ୍ପଦ ବଙ୍କା ନିଶ ପରି ନଷ୍ଟ ହୋଇଯାଏ। କେବଳ ଧନସମ୍ପଦ ନୁହେଁ, ଅଳସୁଆ ଲୋକେ ଅବିଚାରିତ ଭାବେ ସମୟ ନଷ୍ଟ କରି ଖୁବ୍ ହନ୍ତସନ୍ତ ହୋଇଥାନ୍ତି। ଯେଉଁ ପିଲା ବର୍ଷ ତମାମ ପାଠ ନ ପଢ଼ି ଅଳସୁଆ ହୋଇ ସମୟକୁ ନଷ୍ଟ କରେ, ସେ ବର୍ଷ ଶେଷରେ ପରୀକ୍ଷାରେ କଦାପି ଭଲ କରିପାରେ ନାହିଁ। ଯିଏ ଅଳସୁଆ ହୋଇ ଖରାଦିନେ ଘର ଛପର ବନ୍ଦି କରେ ନାହିଁ, ସେ ବର୍ଷାଦିନ ଆସିଲେ ବଡ଼ କଲବଲ ହୁଏ। ଯିଏ ଅଳସୁଆ ହୋଇ ଗଛ ଚଢ଼ିବା ନ ଶିଖେ, ସେ କୁଆ ଅଇଁଠା ଖାଏ। ଯିଏ ଅଳସ୍ୟବଶତଃ ଠିକ୍ ସମୟରେ ଷ୍ଟେସନରେ ପହଞ୍ଚି ନପାରେ, ସେ ଅବଶ୍ୟ ଗାଡ଼ି ଫେଲ୍ ହୁଏ। ଅଳସୁଆ ଲୋକେ କଦାପି ସମୟାନୁବର୍ତ୍ତିତା ହୋଇପାରନ୍ତି ନାହିଁ। ଫଳରେ ସେମାନେ ନିଜର ତଥା ସେମାନଙ୍କ ସହ ସମ୍ପୃକ୍ତ ଲୋକଙ୍କର ପ୍ରଭୂତ କ୍ଷତି କରିଥାନ୍ତି। ଏଣୁ ପିଲାମାନଙ୍କୁ ଶୈଶବରୁ ପରିଶ୍ରମୀ ହେବା ପାଇଁ ଶିକ୍ଷା ଦେବା ଉଚିତ। କର୍ମକୁଣ୍ଠ ଲୋକ ଜୀବନରେ କଦାପି ଉନ୍ନତି କରିପାରେ ନାହିଁ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ଏପରି ଲୋକ ଅଛନ୍ତି ଯେଉଁମାନେ ଅଳସୁଆମି କରି ଠିକ୍ ସମୟରେ ଖାଆନ୍ତି ନାହିଁ, ଗାଧାନ୍ତି ନାହିଁ, ଝାଡ଼ା ମଧ୍ୟ ଯାଆନ୍ତି ନାହିଁ। ଆଳସ୍ୟକୁ ପ୍ରଶ୍ରୟ ଦେଲେ ତାହା କାଳକ୍ରମେ ଅଭ୍ୟାସରେ ପଡ଼ି ଲୋକଙ୍କ ସମସ୍ତ ବୁଦ୍ଧି, ବିଦ୍ୟା ଓ କାର୍ଯ୍ୟଦକ୍ଷତାଦି ସକଳ ଶକ୍ତିକୁ ନଷ୍ଟ କରିଦେଇଥାଏ। ତେଣୁ ନୀତିକାର କହିଛନ୍ତି, ଆଳସ୍ୟଂ ହି ମନୁଷ୍ୟାଣାଂ ଶରୀରସ୍ଥ ମହାନ୍ ରିପୁଃ। ନାସ୍ତ୍ୟୁଦ୍ୟମସମ ବନ୍ଧୁଃ କୃତ୍ୟାର୍ଜଂ ନାବସିଦ୍ଧତେ। ଆଳସ୍ୟ ମନୁଷ୍ୟମାନଙ୍କ ଶରୀର ମଧ୍ୟରେ ଥାଏ, କିନ୍ତୁ ତାହା ସେମାନଙ୍କର ମହାନ ଶତ୍ରୁ ଅଟେ। ଉଦ୍ୟମ ମଧ୍ୟ ମନୁଷ୍ୟଙ୍କର ଶରୀର ମଧ୍ୟରେ ଥାଏ, ତାହା ସେମାନଙ୍କର ପରମ ବନ୍ଧୁ ଅଟେ। ଉଦ୍ୟମ ସଦୃଶ ବନ୍ଧୁ ନାହିଁ, କାରଣ ଉଦ୍ୟମ ମନୁଷ୍ୟକୁ କଦାପି ଅବସାଦଗ୍ରସ୍ତ କରେ ନାହିଁ। ସେ ତାକୁ ସର୍ବଦା ଉତ୍ଫୁଲ୍ଲ ରଖିଥାଏ। ଅତଏବ ହାତ ଅଳସେ ନିଶ ବଙ୍କା ଏହି ରୂଢ଼ି ମାଧ୍ୟମରେ ଆମ୍ଭମାନଙ୍କୁ ଆଳସ୍ୟ ପରିହାର କରିବାକୁ କୁହାଯାଇଛି। ହାତେ ମାପି ଚାଖଣ୍ଡେ ଚାଲ। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମୂଲ୍ୟବାନ।